ପୁଅକୁ ପାଇବା ପାଇଁ ଝିଅ 10 ଜଣଙ୍କ କରିଥିଲେ ଜନ୍ମ। ହରିୟାଣାର ଜିନ୍ଦ ଜିଲ୍ଲାରେ ଏଭଳି ଅଜବ ଘଟଣା ସାମ୍ନାକୁ ଆସିଛି। ଭାରତରେ ଅନେକ ପ୍ରାନ୍ତରେ ପରିବାରର ସାମାଜିକ ପ୍ରତିଷ୍ଠାକୁ ପୁଅ ସହ ଯୋଡ଼ାଯାଉଛି। ସେହିପରି ଯୌତୁକ ପ୍ରଥା ଓ ବିବାହର ଖର୍ଚ୍ଚ ବୃଦ୍ଧି ଯୋଗୁଁ ଅନେକ ସ୍ଥାନରେ ଆଜି ବି ଝିଅକୁ ଆର୍ଥିକ ବୋଝ ଭାବେ ଦେଖାଯାଉଛି। ହରିୟାଣାର ଜିନ୍ଦ ଜିଲ୍ଲାରେ ଏଭଳି ଏକ ମାମଲା ସାମ୍ନାକୁ ଆସିଛି, ଯାହା ମାନସିକତାକୁ ଉଜାଗର କରିଛି। 19 ବର୍ଷ ତଳେ ବିବାହ କରିଥିବା ଜଣେ ଦମ୍ପତି ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ଲିଙ୍ଗଗତ ପକ୍ଷପାତିତାର ବଡ଼ ଉଦାହରଣ ରୂପରେ ଉଭା ହେଉଛି। ଗୋଟିଏ କି ଦୁଇଟି ନୁହଁ, ପୂର୍ବରୁ ସେମାନଙ୍କର 10ଟି ଝିଅ ଅଛନ୍ତି। ପୁଅ ଝିଅ ଭିତରେ ଆଜିକାଲି କିଛି ଫରକ ନାହିଁ, ସଭିଏଁ ସମାନ ବୋଲି ଡିଣ୍ଡିମା ପିଟୁଛନ୍ତି। କିନ୍ତୁ ଏହା କେବଳ କଥାରେ ବୋଲି ହରିୟାଣାର ଏହି ଘଟଣାରୁ ପ୍ରମାଣିତ ହୋଇଛି। ଆଜି ବି ଲୋକ ପୁଅ ପାଇଁ ପାଗଳ। ପୁଅ ପାଇଁ କିଛି ବି ସ୍ତରକୁ ଖସି ଯାଇପାରନ୍ତି। 10 କନ୍ୟା ସନ୍ତାନ ପରେ ପୁତ୍ର ସନ୍ତାନ ପାଇଛନ୍ତି ପୁଅ ପାଗଳ ହରିୟାଣା ଫତେହାବାଦୀର ଜିଲ୍ଲାର ଢାଣି ଭୋଜରାଜ ଗାଁର ଦମ୍ପତି। ସ୍ଥାନୀୟ ଗଣମାଧ୍ୟମ ସହ ସାକ୍ଷାତକାରରେ ବ୍ୟକ୍ତି କହିଛନ୍ତି, ତାଙ୍କ ବଡ଼ ଝିଅ ଶ୍ରୀନା ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ଏକାଦଶରେ ପାଠ ପଢ଼ୁଛନ୍ତି ଅମୃତା। ଅନ୍ୟ ଝିଅଙ୍କ ନାଁ କହିବାକୁ ଚେଷ୍ଟା କଲେ, କିନ୍ତୁ ସବୁ ଝିଅଙ୍କ ନାଁ ମନେ ପଡ଼ିଲାନି। ସାକ୍ଷାତକାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାଟି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଜିଏସ୍ ହସ୍ପିଟାଲରେ ତାଙ୍କ ଶିଶୁପୁତ୍ର ଜନ୍ମ ହୋଇଛି। ଡାକ୍ତର କହିଛନ୍ତି, ଗର୍ଭଧାରଣ ଓ ପ୍ରସବ ଉଭୟ ମା ଓ ନବଜାତଙ୍କ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ ଥିଲା। ଶିଶୁର ଶରୀରରେ ମାତ୍ର 5 ଗ୍ରାମ ରକ୍ତ ଥିଲା। ପ୍ରସବ ପରେ ମା ଓ ଶିଶୁ ଉଭୟ ଡାକ୍ତରଖାନାରେ ରହିଥିଲେ। ବ୍ୟକ୍ତିଙ୍କ ସାକ୍ଷାତକାର ଭିଡିଓ ୟୁଜରକୁ କ୍ରୋଧିତ କରିଛି। ମା ଓ ଶିଶୁର ମଙ୍ଗଳ ପାଇଁ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ମାତା ପିତାଙ୍କ ଦାୟିତ୍ୱ ଉପରେ ଏବେ ପ୍ରଶ୍ନ ଉଠାଇଛନ୍ତି ଅନ୍ୟମାନେ। ପିତୃକେନ୍ଦ୍ରିକ ଦୃଷ୍ଟିକୋଣ କିଭଳି ମହିଳାଙ୍କ ଉପରେ ବାରମ୍ବାର ସନ୍ତାନ ଜନ୍ମର ଶାରୀରିକ ଓ ଭାବନାତ୍ମକ ବୋଝ ପକାଉଛି, ତାହା ଉପରେ ଆଲୋକପାତ ହୋଇଛି। Bureau report, News X Plus.